ସ୍ୱତନ୍ତ୍ର ଦୁର୍ଗା ବେଶରେ ଦର୍ଶନ ଦେଉଛନ୍ତି ଅଧିଷ୍ଠାତ୍ରୀ ଚଣ୍ଡୀ ଦେବୀ। ବର୍ଷର ମାତ୍ର 5 ଦିନ ଦୁର୍ଗା ଦେବୀଙ୍କ ବେଶରେ ମା ଦର୍ଶନ ଦେଉଥିବା ବେଳେ ଦିନକୁ ଦୁଇଥର ସ୍ନାନ କରାଯାଇ ମାଙ୍କୁ ତୋଷ କରାଯାଇଥାଏ। କୌଣସି ପ୍ରକାର ମହାମାରୀରୁ ରକ୍ଷା ପାଇବା ପାଇଁ ମାଙ୍କ ନିକଟରେ ଲାଗି କରାଯାଏ ଅଧରପଣା। ଦୀର୍ଘ 200 ବର୍ଷର ପରମ୍ପରା ଏବଂ ଦୁଇ ଜିଲ୍ଲାର ସୀମାରେ ଅବସ୍ଥିତ ତିନୋଟି ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇ ଜନ୍ମ ଜନ୍ମାନ୍ତରର ପାପରୁ ମୋକ୍ଷ ପାଇବା ପାଇଁ ଅନୁରୋଧ କରାଇଥାଏ ଭକ୍ତ ଓ ମାନସିକଧାରୀ। ପ୍ରତିବର୍ଷ ଚୈତ୍ର କୃଷ୍ଣ ଦ୍ୱାଦଶୀ ଅଥବା ତ୍ରୟୋଦଶୀ ତିଥିରେ ପଡ଼ିଥାଏ ବାରୁଣୀ ସ୍ନାନ, ଯେଉଁଥିପାଇଁ କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲା ହୋଇଉଠେ ଉତ୍ସବ ମୁଖର।
ପ୍ରତିବର୍ଷ ଏଇ ମହାବାରୁଣୀ ସ୍ନାନରେ ଆସି ନଦୀ ବିରୂପା ଏବଂ ବ୍ରାହ୍ମଣୀର ସଙ୍ଗମ ସ୍ଥଳ ହେଉଛି ଇନ୍ଦୁପୁର। ଏଇ ନଦୀରେ ସ୍ନାନ କରି ଏବଂ ଲୋକମାନଙ୍କୁ କିଛି ଦାନ କରି ଠାକୁରାଣୀଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବାର ଯେଉଁ ଆଧ୍ୟାତ୍ମିକ ଚେତନା ଲୋକମାନଙ୍କ ମନରେ ଅଛି, ସେଇ ଆଧ୍ୟାତ୍ମିକ ଚେତନା ବଳରେ ଲକ୍ଷ ଲକ୍ଷ ଲୋକଙ୍କର ଜନସମାଗମ ହୁଏ ଏବଂ ପ୍ରଶାସନ, ପୋଲିସ ସମସ୍ତଙ୍କ ତରଫରୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଏଇ ନଦୀରେ କୁମ୍ଭୀରର ଭୟରେ ଲୋକମାନେ ବହୁତ ଗାଧେଇ ଆସୁନାହାନ୍ତି, କମ୍ ଲୋକ ଆସୁଛନ୍ତି। ତଥାପି ସେମାନଙ୍କ ପାଇଁ ଓଡ୍ରାଫ ଟିମ୍ ସଜାଗ ରହିଛି। ଏଭଳି ପ୍ରତିବର୍ଷ ଲକ୍ଷାଧିକ ଲୋକ ଏଠାରେ ଜନସମାଗମ ହୋଇଥାଏ।
କେନ୍ଦ୍ରାପଡ଼ା ନିକିରାଇ ଥାନା ଅଧୀନସ୍ଥ ଇନ୍ଦୁପୁରର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀ ଦେବୀଙ୍କୁ ପ୍ରାତଃ ସମୟରୁ ସ୍ନାନ କରାଯିବା ପରେ ଆରମ୍ଭ ହୋଇଥାଏ ବାରୁଣୀ ସ୍ନାନ। କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଡେରାବିଶ ବ୍ଲକ ସମେତ ପଡ଼ୋଶୀ ଯାଜପୁର ଜିଲ୍ଲାର ବରୀ ଓ ବିଞ୍ଝାରପୁର ଅଞ୍ଚଳରୁ ବାରୁଣୀରେ ବୁଡ଼ ପକାଇବା ପାଇଁ ଭିଡ଼ ଜମିଥାଏ। ରାତ୍ରର ଚତୁର୍ଥ ପ୍ରହରରେ ଏହି ତ୍ରିନଦୀ ସଙ୍ଗମ ସ୍ଥଳରୁ ପବିତ୍ର ଜଳକୁ ଚଣ୍ଡୀ ଦେବୀଙ୍କ ପୂଜକ ଆଣି ମାଙ୍କୁ ସ୍ନାନ କରାଇବା ପରେ ଅପେକ୍ଷାରତ ଭକ୍ତମାନେ ବୁଡ଼ ପକାଇଥାନ୍ତି। କେବଳ ସ୍ନାନ ନୁହଁ, ନୂଆ କରି ବିବାହ କରିଥିବା ଦମ୍ପତି ମଧ୍ୟ ବାରୁଣୀ ବୁଡ଼ ପକାଇଥାନ୍ତି।
ଏ ବର୍ଷ ତ ଗୁରୁବାର ବାରୁଣୀ ପଡ଼ିଛି ଆମର 27 ତାରିଖ ଯେଉଁ ବାରୁଣୀ ପଡ଼ିଛି ଏଥରକ ମାର୍ଚ୍ଚ 27 ତାରିଖ ଗୁରୁବାର ପଡ଼ିଛି, ଯାହା ଭଲ ଦିନରେ ପଡ଼ିଛି। ଯୋଗ ବାରୁଣୀ ତ ନୁହେଁ, ତଥାପି ଗୁରୁବାର ପଡ଼ିଛି, ଭଲ ବାରୁଣୀ। ଲୋକ ସମାଗମଟା ଆଜି କାହିଁ କମ୍ ଜଣାପଡ଼ୁଛି, ଆର ଥର ଅପେକ୍ଷା ଏଥର କମ୍ ଜଣାପଡ଼ୁଛି। ଲୋକ ହେବେ, ଟିକେ ଲେଟ୍ କରିକି ହେବେ, ଆଉ ହେଲେଣି, ଆସ୍ତେ ଆସ୍ତେ ହେଲେଣି, ଲୋକ ହେଉଛନ୍ତି। ପରମ୍ପରା ରହୁଛି କ'ଣ, ଯାହାର ଯେଉଁମାନେ ଆସନ୍ତି ବୁଡ଼ ପକାଇ ଆମ ତ୍ରିବେଣୀ ସଙ୍ଗମ ଏଠି ଯେଉଁ ଅଛି ବିରୂପା, ବ୍ରାହ୍ମଣୀ, କେଲୁଅ, ଯେଉଁ ଆମର ପରମ୍ପରାଟା ରହିଛି, ସେଠି ପିଣ୍ଡଦାନ କରନ୍ତି।
ସେପଟେ ଏହି ନଦୀ ଭିତରକନିକା ସହିତ ସଂଯୋଗ କରୁଥିବାରୁ ଅନେକ ସମୟରେ କୁମ୍ଭୀରମାନେ ନଦୀକୁ ଆସିଥାନ୍ତି, ଯେଉଁଥିପାଇଁ କି ନଦୀ କୂଳରେ କୁମ୍ଭୀର ପ୍ରତି ସାବଧାନ ରହିବା ସଚେତନତା କରାଯାଏ। ସେହିପରି ସ୍ନାନ ପାଇଁ ଦୁଇଟି ପୃଥକ ଘାଟ କରାଯାଇଛି। ମହିଳାଙ୍କ ପାଇଁ ଅସ୍ଥାୟୀ ଶାଢ଼ୀ ବଦଳ କରିବା ପାଇଁ ପ୍ରକୋଷ୍ଠ ମଧ୍ୟ କରାଯାଇଛି। ଶନିବାର ପଡୁଥିବା ବାରୁଣୀକୁ ମହାବାରୁଣୀ, ମଙ୍ଗଳବାର ପଡୁଥିବା ବାରୁଣୀକୁ ଯୋଗ ବାରୁଣୀ ଏବଂ ଅନ୍ୟ 5 ଦିନରେ ପଡୁଥିବା ବାରୁଣୀକୁ ମଧୁ ବାରୁଣୀ କୁହାଯାଉଥିବା ବେଳେ ଆଜି ଗୁରୁବାର ପଡୁଥିବାରୁ ଏହି ବାରୁଣୀକୁ ମଧୁ ବାରୁଣୀ କୁହାଯାଏ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।